ଆମର ପରଦିନ ଗୋଟେ ମିଟିଂ ବି ଆମେ ନେଇଥିଲୁ ସବୁ ସେବାୟତ ନିଯୋଗ ସାଙ୍ଗରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ। ସେଠି ଡିଟେଲ ଭାବରେ ପଞ୍ଚୁକା ନୀତି ଉପରେ ଆଲୋଚନା ହେଲା और ଚନ୍ଦ୍ରଗ୍ରହଣ ଏସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି और ସମସ୍ତେ ଯେଉଁ ନୀତି ନିର୍ଘଣ୍ଟ ହେଇଛି ତାକୁ ପୁରାପୁରି ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଯେମିତି ସୂର୍ଯ୍ୟପରାଗ ବେଳେ ବି ନୀତି ଭଲ କଣ୍ଡକ୍ଟ ହେଇଥିଲା ମହାପ୍ରଭୁଙ୍କର କୃପାରୁ, ସେ ଟାଇପ୍ର ଆମେ ଏଥର ବି ଚେଷ୍ଟା କରିବା ସବୁ ଲିଡର ମାନେ ରହି କରିକେ ସେ ଦିନର ନୀତି ଇନସିଓର କରିବେ। ସେକେଣ୍ଡଲି, ଆମର ଯେଉଁ ଭକ୍ତମାନଙ୍କର ପାଇଁ ଯେଉଁ ଆରେଞ୍ଜମେଣ୍ଟ ରହିବା କଥା, ତା ପାଇଁ ଆମେ ବ୍ୟାରିକେଡ୍ ବି ବ୍ୟବସ୍ଥା କରୁଛୁ ଏବେ ମରିଚିକୋଟ ଛକ ପର୍ଯ୍ୟନ୍ତ और ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାହେଉଛି। ଆମର JTP ମାନେ କମାଣ୍ଡର ସମସ୍ତେ ଅନ୍ ଜବ୍ ଅଛନ୍ତି। ତା ସାଙ୍ଗରେ ଆମର ମ୍ୟୁନିସିପାଲିଟି ତରଫରୁ ଆମେ ଜୁତା ଷ୍ଟାଣ୍ଡ ବି ଗୋଟେ ରେଡ଼ି କରିବୁ ମରିଚିକୋଟ ପାଖରେ। ସିମିଲାରଲି ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ और ଲୋକମାନଙ୍କୁ ଖରାରେ ବେଶୀ ଛିଡ଼ା ରହିବାକୁ ପଡ଼ିବ ନାହିଁ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଯଥାସମ୍ଭବ ପ୍ରୟାସ କରୁଛୁ।
ଦର୍ଶନ ବ୍ୟବସ୍ଥା କେମିତି ରହିବ? କୋଉ ବାଟେ ପଶିବେ, ପ୍ରସ୍ଥାନ କୋଉ ବାଟେ?
ଆମର ନର୍ମାଲ ଯେମିତି ରହୁଛି, ସିଂହଦ୍ୱାର ପଟେ ଲୋକମାନେ ପଶିବେ। ଆମର କ୍ୟୁ ସିଷ୍ଟମ ଆରମ୍ଭ ହେଇଯିବ ମର୍ଚିକୋଟରୁ, ଯେଉଁଠି ଲୋକମାନେ ବ୍ୟାରିକେଡ଼ରେ ପଶିବେ और ଟେମ୍ପଲ ଅଫିସ और ସିଂହଦ୍ୱାର ଦେଇକରିକି ଏଣ୍ଟ୍ରି କରିବେ और ତାପରେ ଉତ୍ତର ଦ୍ୱାରରୁ ବାହାରିବେ।
ସାର୍, ସୁନାବେଶ ଦର୍ଶନ କରିପାରିବେ?
ଏଇଟା ଆମର ସେଦିନର ନୀତି ଉପରେ ନିର୍ଭର କରୁଛି। ଆମର ବେଶ और ଏସବୁ ଯାହା ବି ହେବ, ଆମେ ଆଶା କରୁଛୁ ଲୋକମାନେ ଦର୍ଶନ କରିପାରିବେ, ବଟ୍ ସେଦିନର ନୀତି ସଞ୍ଚାଳନ ଉପରେ ଏଇଟା ନିର୍ଭର କରୁଛି।
ସାର୍, ରାଷ୍ଟ୍ରପତିଙ୍କ ଯେଉଁ ପୁରୀ ଗସ୍ତ କାର୍ଯ୍ୟକ୍ରମ କିଛି ଚୂଡ଼ାନ୍ତ ଆସିଲାଣି କି ବର୍ତ୍ତମାନ ସୁଦ୍ଧା କ'ଣ
ଆମେ ଗତକାଲି ଗୋଟେ ଅଫିସିଆଲ କମ୍ୟୁନିକେସନ ବି ପାଇଛୁ ଅନରେବଲ ପ୍ରେସିଡେଣ୍ଟର ପୁରୀ ଗସ୍ତକୁ ନେଇ କରିକେ। ସେଟା ବେସିକାଲି ଟେମ୍ପଲ ଦର୍ଶନ ରହୁଛି और ଗତକାଲି ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ମିଟିଂ ବି ହେଇଥିଲା, ଯେଉଁଠି ସବୁ ସିନିୟର ଅଫିସର ମାନେ ବି ଥିଲେ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନେ ବି ଥିଲେ। ସେଠି ବିସ୍ତୃତ ଭାବରେ ସବୁ ପଏଣ୍ଟ ୱାଇଜ୍ ଡିସ୍କସନ୍ ବି ହେଇଛି। ଆମେ ବି ବର୍ତ୍ତମାନ ଆସନ୍ତାକାଲି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରିପାରେଟରୀ ମିଟିଂ ରଖିଛୁ 3:30 PM, ଯେଉଁଠି ସବୁ line departments, temple administration, R&B, police, municipality और ଆକୋମୋଡେସନ୍, ଗଭର୍ଣ୍ଣର ହାଉସ୍ ଅଫିସିଆଲ ସମସ୍ତଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ କରିକି ଆମେ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରିବୁ।
ସାର୍, କେବେ ଆସିବେ କିଛି ସୂଚନା ରହିଲାଣି?
10 ତାରିଖକୁ ପୁରୀ ମନ୍ଦିର ଦର୍ଶନ ପାଇଁ ପ୍ରୋଗ୍ରାମ ରହୁଛି।
ପୁରୀ ରହିବାର
ଟାଇମିଂ କିଛି?
ଫର୍ଷ୍ଟ ହାଫ୍ରେ ହିଁ ପ୍ରୋଗ୍ରାମ ରହୁଛି और ଏକ୍ଜାକ୍ଟ ଟାଇମିଂ ତ ଆମେ ବର୍ତ୍ତମାନ ଫାଇନାଲ ପ୍ରେସିଡେଣ୍ଟ ଅଫିସ ତରଫରୁ କରାହେଉଛି।
ସାର୍, ଷ୍ଟେ କରିବାର କିଛି କାର୍ଯ୍ୟକ୍ରମ ଅଛି, ପୁରୀରେ ରହିବେ?
ଏ ପର୍ଯ୍ୟନ୍ତ ସେମିତି କିଛି ନାହିଁ।